ଜାତିସଂଘ। ଆସନ୍ତା କିଛି ମାସ ଭୟଙ୍କର ପ୍ରଭାବ ରହିପାରେ ଆଉ ସତର୍କ ରହିବାକୁ ଜାତିସଂଘ ମହାସଚିବ ଏହି ଆହ୍ୱାନ ଦେଇଛନ୍ତି। ଏବେଠାରୁ ମୁକାବିଲା ପାଇଁ ପ୍ରସ୍ତୁତ ହେବାକୁ ଅପିଲ କରିଛନ୍ତି ଜାତିସଂଘର ମହାସଚିବ। ତେବେ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ ଏଲ୍-ନିନୋ। ଏଲ୍-ନିନୋ ହେଲେ ଏହାର ପ୍ରଭାବ କେତେ ରହିବ, କେବେଠାରୁ ହେବ, କ'ଣ ହେବ, ତାକୁ ନେଇକି ଆଲୋଚନା ଚାଲିଛି। ତାର ଭିତରେ ଜାତିସଂଘ ତରଫରୁ ବଡ଼ ସୂଚନା ଆସୁଛି ଆଉ ମଧ୍ୟମରୁ ଶକ୍ତିଶାଳୀ ରହିପାରେ ଏଲ୍-ନିନୋର ପ୍ରଭାବ। ଭାରତ ଉପରେ ମଧ୍ୟ ଏଲ୍-ନିନୋର ପ୍ରଭାବ ରହିବ ବୋଲି କୁହାଯାଇଛି। ତେବେ ବର୍ଷା କମିବ, ଖରା ତାତି ରେକର୍ଡ ଭାଙ୍ଗିବ। ଭାରତ ଓ ଏସିଆରେ ସବୁଠୁ ଅଧିକ ପ୍ରଭାବ ଏହାର ରହିବ। ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆରେ ବି ପ୍ରଭାବ ପଡ଼ିବ। ବଢ଼ି ଚାଲିଥିବା ତାତିକୁ ଭୟଙ୍କର କରିପାରେ ଏଲ୍-ନିନୋ। ପ୍ରଶାନ୍ତ ମହାସାଗରରେ ଏଲ୍-ନିନୋକୁ ନେଇ ସତର୍କ କରାଇଛି ଜାତିସଂଘର ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ଓ। ଡବ୍ଲ୍ୟୁଏମ୍ଓ ଆଶଙ୍କା କରିଛି ଯେ 2026 ମସିହାରେ ମଧ୍ୟମରୁ ଶକ୍ତିଶାଳୀ ଏଲ୍-ନିନୋ ସ୍ଥିତି ସୃଷ୍ଟି ହୋଇପାରେ। ସମୁଦ୍ର ଜଳର ଉଷ୍ମତା ବୃଦ୍ଧି ଏଲ୍-ନିନୋର ବିକାଶକୁ ତ୍ୱରାନ୍ୱିତ କରୁଛି। ଜୁନ୍ରୁ ଅଗଷ୍ଟ ମଧ୍ୟରେ ବିଶ୍ୱର ଅଧିକାଂଶ ଅଞ୍ଚଳରେ ସାଧାରଣଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଏହି ପରିସ୍ଥିତି ନଭେମ୍ବର ପର୍ଯ୍ୟନ୍ତ ଜାରି ରହିପାରେ। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ 2026 ଜୁନ୍ରୁ ଅଗଷ୍ଟ ମଧ୍ୟରେ ଏଲ୍-ନିନୋ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା 80% ରହିଛି। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ପୂର୍ବାନୁମାନ ଅବଧିର ଅବଶିଷ୍ଟ ସମୟରେ ଏହି ସମ୍ଭାବନା ପ୍ରାୟ 90%କୁ ବୃଦ୍ଧି ପାଉଛି। ଡବ୍ଲ୍ୟୁଏମ୍ଓ କହିଛି ଯେ ଏପ୍ରିଲ ଶେଷରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଭୂମଧ୍ୟରେଖୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ଜଳ ତାପମାତ୍ରା ଦ୍ରୁତ ଭାବରେ ବଢ଼ିଛି ଆଉ ସମୁଦ୍ର ଭିତରେ ତାପମାତ୍ରା ସାଧାରଣଠାରୁ 6 ଡିଗ୍ରୀ ସେଲସିୟସ ଅଧିକ ରେକର୍ଡ କରାଯାଇଛି, ଯାହାକି ଏଲ୍-ନିନୋ ଗଠନର ମୁଖ୍ୟ କାରଣ ହୋଇପାରେ। ଡବ୍ଲ୍ୟୁଏମ୍ଓ ମହାସଚିବ ସେଲେଷ୍ଟି ସାଉଲୋ କହିଛନ୍ତି, ଉଷ୍ମ ସମୁଦ୍ର ଜଳ ପୃଥିବୀର ଜଳବାୟୁ ବ୍ୟବସ୍ଥାରେ ଅଧିକ ତାପ ଓ ଆର୍ଦ୍ରତା ଯୋଗ କରିଥାଏ। ଫଳରେ ତାପ ପ୍ରବାହ, ପ୍ରବଳ ବର୍ଷା ଭଳି ଚରମ ପାଣିପାଗ ଘଟଣା ଆହୁରି ଗୁରୁତର ହୋଇପାରେ। ଏଲ୍-ନିନୋ ଯୋଗୁଁ ଦକ୍ଷିଣ ଆମେରିକାର ଦକ୍ଷିଣାଞ୍ଚଳ, ଆମେରିକାର ଦକ୍ଷିଣାଞ୍ଚଳ, ଆଫ୍ରିକାର କିଛି ଅଞ୍ଚଳ ଏବଂ ମଧ୍ୟ ଏସିଆର ଅଧିକ ବର୍ଷା ହୋଇପାରେ। ଅନ୍ୟପଟେ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ମଧ୍ୟ ଆମେରିକା, ଦକ୍ଷିଣ ଏସିଆର କିଛି ଅଞ୍ଚଳରେ ମରୁଡ଼ି ସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି।
Must treat it as the urgent. I thank the World Meteorological Organization for this vital new update. The science is clear. El Niño is arriving on our doorstep in the coming months with 90% certainty. The world must treat it as the urgent climate warning it is. El Niño conditions will pour fuel on the fire of a warming world. Impacts will hit even harder, travel even further, and cross borders with devastating speed. The only effective response is climate action equal to the crisis, ending the addiction to fossil fuels, accelerating the shift to renewables, protecting the most vulnerable, and delivering early warning systems.
ଜାତିସଂଘ ତରଫରୁ ଏଲ୍-ନିନୋକୁ ନେଇ ବଡ଼ କଥା କୁହାଯାଉଛି କି ଏଲ୍-ନିନୋ ଆସୁଛି ଆଉ ଏଥିପାଇଁ ପୁରା ବିଶ୍ୱକୁ ଚେତେଇ ଦେଇଛନ୍ତି କେଉଁ କେଉଁ ଜାଗାରେ ଏହାର ଅଧିକ ପ୍ରଭାବ ପଡ଼ିବ ଏବଂ ଏଲ୍-ନିନୋ ସତରେ କ'ଣ ଅଧିକ ପ୍ରଭାବୀ ହେବ କି, ଏଲ୍-ନିନୋ ସମୟରେ ଉଷ୍ମତା ଆହୁରି ବଢ଼ିବ କି, ତାତି ବଢ଼ିଯିବ କି, ବର୍ଷା କେତେ ହେବ, ଭାରତ ପାଇଁ ଏହାର ପ୍ରଭାବ କେତେ ରହିବ, ଭାରତର କେଉଁ କେଉଁ ଜାଗାକୁ ଏହାର ପ୍ରଭାବ ପ୍ରଭାବିତ କରିପାରେ, କାରଣ ଏଲ୍-ନିନୋ ଦୁର୍ବଳ ହେବ ନା ଏଲ୍-ନିନୋର ପ୍ରଭାବ ଅଧିକ ହେବ, ତାକୁ ନେଇ ଯେତେବେଳେ ପ୍ରଶ୍ନ ଆସୁଛି, ଜାତିସଂଘ ତରଫରୁ ବାରମ୍ବାର କୁହାଯାଉଛି କି ଏଲ୍-ନିନୋକୁ ନେଇ ସତର୍କ ରହିବାକୁ ପଡ଼ିବ, କାରଣ ମୁକାବିଲା ପାଇଁ ଏବେଠୁ ଯଦି ପ୍ରସ୍ତୁତ ହେବେ ତାହେଲେ ସଠିକ୍ ମୁକାବିଲା ହୋଇପାରିବ। ବିଭିନ୍ନ ସ୍ଥାନ ପାଇଁ ଏଲ୍-ନିନୋର ପ୍ରଭାବ ବାବଦରେ ଏ ପୂର୍ବାନୁମାନ ଜାତିସଂଘ ତରଫରୁ ବର୍ତ୍ତମାନ କରାଯାଉଛି।
ଚେତାଇଲା ବିଶ୍ୱ ପାଣିପାଗ ସଂଗଠନ, ଆସୁଛି ଏଲ୍-ନିନୋ, ପ୍ରସ୍ତୁତ ରହିବାକୁ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଲ୍-ନିନୋର ପ୍ରଭାବ ଅଧା ପୃଥିବୀରେ ପଡ଼ିବା ପାଇଁ ଯାଉଛି। ସାରା ବିଶ୍ୱର ପାଣିପାଗ ନିୟନ୍ତ୍ରଣ କରିବ ଚଳିତ ବର୍ଷର ଏଲ୍-ନିନୋ, କାରଣ ଚଳିତ ଥର ମଧ୍ୟମରୁ ଶକ୍ତିଶାଳୀ ଏଲ୍-ନିନୋ ଆସିବ ବୋଲି ବିଶ୍ୱ ପାଣିପାଗ ସଂଗଠନ ପକ୍ଷରୁ ପ୍ରାଥମିକ ସୂଚନା ଦିଆଯାଇଛି। ତେବେ ଯେଉଁ ପ୍ରଥମ ଚିତ୍ର ବା ଆମେ ଯଦି କହିବା ମ୍ୟାପ୍ ବର୍ତ୍ତମାନ ଡବ୍ଲ୍ୟୁଏମ୍ଓ ପକ୍ଷରୁ ହସ୍ତଗତ ହୋଇଛି, ସେଥିରେ ଯଦି ଆମେ ଟିକେ ନଜର ପକାଇବା କିଭଳି ଭାବରେ ସାରା ବିଶ୍ୱ ବର୍ତ୍ତମାନ ଆମେ ଯଦି କହିବା ଏଲ୍-ନିନୋର ପ୍ରଭାବରେ ପ୍ରଭାବିତ ହେବା ପାଇଁ ଯାଉଛି, ତାହା ମଧ୍ୟ ଦେଖାଇଛି। ଇଏ ହେଉଛି ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ଓ ପକ୍ଷରୁ ଦିଆଯାଇଥିବା ମ୍ୟାପ୍। ଆମେ ଯଦି କହିବା କିଭଳି ଭାବରେ ସମ୍ପୂର୍ଣ୍ଣ ବିଶ୍ୱକୁ ବର୍ତ୍ତମାନ କବଳିତ କରିଛି ଏବଂ ବିଶ୍ୱର ଦକ୍ଷିଣାର୍ଦ୍ଧରେ ବିଶେଷ କରି ଅଧିକ ପ୍ରଭାବ ପକାଉଛି। ଆମେ ଏ ଚିତ୍ର ଦେଖିବା ପୂର୍ବରୁ ଟିକେ ଯଦି ନଜର ପକାଇବା, ଇଏ ଯେଉଁ ଦୁଇ ପ୍ରକାର ରଙ୍ଗକୁ ଆମେ ଯଦି ଦେଖିବା, ଟିକେ କମ୍ପେୟାର କରିବା, ତାରତମ୍ୟ ଦେଖିନେବା ଯେ ଅରେଞ୍ଜ କଲର କାହିଁକି ଦିଆଯାଇଛି ଯେ ଡ୍ରାୟର ଦାନ୍ ନର୍ମାଲ, ଅର୍ଥାତ୍ ସ୍ୱାଭାବିକ ଠାରୁ ଯେତିକି ପାଗ ଶୁଖିଲା ରହିବା କଥା ତାଠାରୁ ଅଧିକ ଦିନ ଶୁଖିଲା ରହିବ ବା ଡ୍ରାୟର ରହିବ ଯାହାକୁ କୁହାଯାଉଛି। ଇଏ କେବଳ ଆମେ ଯଦି କହିବା ବର୍ଷାର ପରିମାଣ କମ୍ ରହିବ ବୋଲି ଆକୁ ଅରେଞ୍ଜ ପ୍ୟାଚ୍ ଦିଆଯାଇଛି। ଏବଂ ଏଇସବୁ ଚିତ୍ରଗୁଡ଼ିକ ବା ରଙ୍ଗଗୁଡ଼ିକ ଯେଉଁଠି ଆପଣ ଦେଖୁଛନ୍ତି, ସେଠି ୱେଟର ଦ୍ୟାନ୍ ନର୍ମାଲ, ଅର୍ଥାତ୍ ଏଠି ଯେତିକି ବର୍ଷା ହେବା କଥା ତାଠାରୁ ଅଧିକ ବର୍ଷା ହେବ। ଅର୍ଥାତ୍ ଆମେ ବର୍ତ୍ତମାନ ଯେଉଁ ଏଲିନୋ କଥା କହୁଛେ, ତାହା କେଉଁଠି ମରୁଡ଼ି ସ୍ଥିତି ଉପୁଜାଇବ ତ କେଉଁଠି ଅଧିକ ବର୍ଷା କରିବ। ତେଣୁ ଏଭଳି ପାଣିପାଗର ଅନିୟମିତତା ସାରା ବିଶ୍ୱକୁ କବଳିତ କରିଛି, ଯେତେବେଳେ ଦକ୍ଷିଣାର୍ଦ୍ଧରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ତେବେ ଆମେ କହିପାରିବା ପୂର୍ବରୁ ଯେ ପ୍ରଶାନ୍ତ ମହାସାଗରରେ ଏକଥା ମଧ୍ୟ କୁହାଯାଇଛି ଯେ ଗଭୀର ଜଳର ସମୁଦ୍ର ତାପମାତ୍ରା ଯାହା ରହିଛି ତାହା 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ତେଣୁ ସମୁଦ୍ର ପୃଷ୍ଠର ତାପମାତ୍ରା ମଧ୍ୟ ଧୀରେ ଧୀରେ ଅଧିକ ଉଷ୍ଣ କରାଇବାରେ ଏହି ଗଭୀର ଜଳର ତାପମାତ୍ରା ବୃଦ୍ଧି କରାଉଛି। ତେଣୁ ଧୀରେ ଧୀରେ ସମୁଦ୍ର ପୃଷ୍ଠର ତାପମାତ୍ରା ଯେତେବେଳେ ବୃଦ୍ଧି ପାଇବ, ଏଲିନୋର ପ୍ରଭାବ ମଧ୍ୟ କ୍ରମଶଃ ଶକ୍ତିଶାଳୀ ହେବ। ଏବଂ ଜୁନ୍ରୁ ଏହା ଆରମ୍ଭ ହୋଇଯାଇଛି, ଯାହା କହିଛି ଡବ୍ଲ୍ୟୁଏମ୍ଓ। ଜୁନ୍ରୁ ଆମେ ଯଦି କହିବା ବର୍ତ୍ତମାନ ଏଲିନୋ ଗୋଟିଏ ପ୍ରକାର ଧୀରେ ଧୀରେ ସକ୍ରିୟ ହେଉଛି। ଏହାର ପରବର୍ତ୍ତୀ ଷ୍ଟେଜ୍ ହେଉଛି ମଡରେଟ୍ ଏଲିନୋ, ଅର୍ଥାତ୍ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ଏବଂ ଯେତେବେଳେ ଆମେ ଦକ୍ଷିଣାର୍ଦ୍ଧ କଥା କହୁଛେ, ବିଶେଷ କରି ଆପଣ ଦେଖନ୍ତୁ ଆଫ୍ରିକାରେ ସମ୍ପୂର୍ଣ୍ଣ ଅରେଞ୍ଜ ପ୍ୟାଚ୍ ଦିଆଯାଇଛି। ଆଫ୍ରିକାରେ ମଧ୍ୟ ଆମକୁ ଯଦି କହିବା ମରୁଡ଼ି ଭଳି ସ୍ଥିତି, ସ୍ୱାଭାବିକ ଠାରୁ କମ୍ ବର୍ଷା। ଇଏ ହେଉଛି କେନ୍ଦ୍ରୀୟ ଆଫ୍ରିକା, ସେଠି ମଧ୍ୟ ସ୍ଥିତି ଆମେ ଯଦି କହୁଛେ ରହିବ କିଭଳି ଭାବରେ। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିବା ଅଷ୍ଟ୍ରେଲିଆ, ସମ୍ପୂର୍ଣ୍ଣ ଭାବରେ ଅଷ୍ଟ୍ରେଲିଆ କଥା ଯଦି ଆମେ ଦେଖୁଛେ, ଅଷ୍ଟ୍ରେଲିଆ ଏବଂ ତାର ଚତୁଃପାର୍ଶ୍ୱରେ ଥିବା ଯେଉଁ ଦେଶଗୁଡ଼ିକ, ସେଠି ମଧ୍ୟ ସମ୍ପୂର୍ଣ୍ଣ ଆପଣ ଦେଖୁଛନ୍ତି ପ୍ରଭାବ ଅଧିକ ରହିବ ବା ବଡ଼ ପ୍ୟାଚ୍ ଆପଣ ଦେଖୁଛେ। ଏବଂ ଦକ୍ଷିଣ ଆମେରିକା କଥା ଯଦି ଆମେ କହୁଛେ, ଦକ୍ଷିଣ ଆମେରିକାରେ ମଧ୍ୟ ଡ୍ରାୟର ଦ୍ୟାନ୍ ନର୍ମାଲ, ଅର୍ଥାତ୍ ମରୁଡ଼ି ଭଳି ସ୍ଥିତି ଉପୁଜିବ, ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ, ଯେତିକି ବର୍ଷାର ଆବଶ୍ୟକତା ରହିଛି ତାଠାରୁ ମଧ୍ୟ କମ୍ ରହିବ। ଏବଂ ଆମେ ଅଷ୍ଟ୍ରେଲିଆର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଯେତେବେଳେ ଆମେ ଯାଉଛେ, ସମ୍ପୂର୍ଣ୍ଣ ଭାରତ କଥା ଯେତେବେଳେ ଆମେ ଦେଖୁଛେ, ଭାରତକୁ ମଧ୍ୟ, ସମ୍ପୂର୍ଣ୍ଣ ଭାରତକୁ ମଧ୍ୟ ଅରେଞ୍ଜ ପ୍ୟାଚ୍ ଦିଆଯାଇଛି। ଅର୍ଥାତ୍ ଭାରତରେ ବା ସାରା ଦେଶରେ ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ପୂର୍ବରୁ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଏବେ ଡବ୍ଲ୍ୟୁଏମ୍ଓ ମଧ୍ୟ ସତର୍କ କରିଛି ଯେ ସାରା ଭାରତରେ ଏଲିନୋର ପ୍ରଭାବ ଦେଖିବାକୁ ମିଳିବ। ଏଲିନୋର ପ୍ରଭାବ ଫଳରେ ଏଠି ଶୁଖିଲା, ଆମେ ଯଦି କହିବା ଡ୍ରାୟର ଦ୍ୟାନ୍ ନର୍ମାଲ, ଅର୍ଥାତ୍ ସ୍ୱାଭାବିକ ଠାରୁ ଅଧିକ ଶୁଖିଲା ପାଗ ରହିବ, ବର୍ଷା ଏଥର କମ୍ ଦେବ। ତେଣୁ କେଉଁଠି କେଉଁଠି ଆମେ ଯଦି ଦେଖିବା ଭାରତ ସାଙ୍ଗକୁ ସମ୍ପୂର୍ଣ୍ଣ ଆମେ ଯଦି ଦେଖିବା ବାଂଲାଦେଶ କଥା କହିବା, ପଶ୍ଚିମବଙ୍ଗ, ବାଂଲାଦେଶ ଏବଂ ଏହା ସହିତ ମିଆଁମାର କଥା ମଧ୍ୟ ଆମେ ଯଦି କହିବା, ଏହାର ସଂଲଗ୍ନ ଯେତିକି ଦେଶ ଅଛି ସବୁଠି ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏବଂ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଭାରତ ଭିତରେ ଆମେ ଓଡ଼ିଶା ମଧ୍ୟ ଦେଖୁଛେ, ଓଡ଼ିଶା ମଧ୍ୟ ସମ୍ପୂର୍ଣ୍ଣ ଶୁଖିଲା ରହିବ। ତେଣୁ ଆମେ ଭାରତ ଉପରେ ଯଦି ଟିକେ ନଜର ପକାଇବା, ସମ୍ପୂର୍ଣ୍ଣ ଭାରତ କିଭଳି ଭାବରେ ଶୁଖିଲା ରହିଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ଗ୍ଲୋବର ଆମେ ଦକ୍ଷିଣାର୍ଦ୍ଧକୁ ଯଦି ନଜର ପକାଉଛେ, ସମ୍ପୂର୍ଣ୍ଣ ଦକ୍ଷିଣାର୍ଦ୍ଧ ଯେଉଁଭଳି ଭାବରେ ବର୍ତ୍ତମାନ ଅରେଞ୍ଜ ପ୍ୟାଚ୍ ରହିଛି, ଅର୍ଥାତ୍ ଅଧିକାଂଶ ସ୍ଥାନରେ ମରୁଡ଼ି ଭଳି ପରିସ୍ଥିତି ହେବ ଏବଂ କିଛି କିଛି ସ୍ଥାନକୁ ଆମେ ଯଦି କହିବା ଅତିବୃଷ୍ଟିର ଶିକାର ହେବା ପାଇଁ ଯାଉଛନ୍ତି, ସେଠି ମଧ୍ୟ ଅତିବୃଷ୍ଟିକୁ ନେଇ ମଧ୍ୟ ପାଣିପାଗ ବଦଳିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଯାହା ଡବ୍ଲ୍ୟୁଏମ୍ଓ ବର୍ତ୍ତମାନ କହିଛି ଯେ ବିଧିବଦ୍ଧ ଭାବରେ ଏଲିନୋର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗଭୀର ଜଳର ସମୁଦ୍ର ତାପମାତ୍ରା ଆମେ ଯଦି କହିବା 6 ଡିଗ୍ରୀ ରହିଥିବା ବେଳେ ସମୁଦ୍ର ପୃଷ୍ଠର ତାପମାତ୍ରାକୁ ଏହା କ୍ରମଶଃ ଉଷ୍ଣ କରାଉଛି, ବୃଦ୍ଧି କରିବାରେ ସହାୟକ ହେଉଛି, ଯାହାର ପ୍ରଭାବ କ୍ରମଶଃ ବୃଦ୍ଧି ପାଇବ। ଜୁଲାଇ ଅଗଷ୍ଟରେ ମଡରେଟ୍ ଏଲିନୋ ଏବଂ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଆମେ ଯଦି କହିବା ଶକ୍ତିଶାଳୀ ଏଲିନୋ ଦେଖିବାକୁ ମିଳିବ ବା ପିକ୍ ଆୱାରରେ ରହିବ। ଏବଂ ନଭେମ୍ବର ଡିସେମ୍ବର କଥା କୁହାଯାଉଛି ସବୁଠାରୁ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ବା ଯାହାକୁ ଭେରି ଷ୍ଟ୍ରଙ୍ଗ ବୋଲି କୁହାଯାଉଛି ବୈଜ୍ଞାନିକ ଭାଷାରେ, ଯାହାକୁ ଆମେ ସୁପର ଏଲିନୋ ବୋଲି କହୁଛେ, ତାର ମଧ୍ୟ ଦେଖିବାକୁ ମିଳିବ। ତେଣୁ ଚଳିତ ବର୍ଷ ମୌସୁମୀକୁ ସମ୍ପୂର୍ଣ୍ଣ ଭାବରେ ଏଲିନୋ ପ୍ରଭାବିତ କରିବାକୁ ଯାଉଛି ଏବଂ 2027ରେ ମଧ୍ୟ ଏହାର କିଛିଟା ପ୍ରଭାବ ଦେଖିବାକୁ ମିଳିବ ବୋଲି ଏବେଠାରୁ ବୈଜ୍ଞାନିକମାନେ ଆକଳନ।